ବାଟ କଡ଼ରେ ଜଣଙ୍କ ଘର ସାମ୍ନାରେ ଜଣେ ବୃଦ୍ଧ ବ୍ୟକ୍ତି ବାସ୍ ପଡ଼ିଥିଲେ, ତ ଦେଖିପାରୁଥିବେ।
ଏକାଥରେ ଘୁଷାରିକି ଫିଙ୍ଗିମି ସିଆଡ଼େ ମୁଁ ଜାଣୁ।
ନା ନା।
ଜାଣିଛୁ, ଏକାଥରେ ସେଇଆଡ଼େ ଦେମି।
ଦେଖ, ତାଙ୍କ ପ୍ରତି ସ୍ନେହ ପ୍ରେମ ଭଲ ପାଇବା ରଖ। ସେ ବୁଢ଼ା ହେଲେଣି ସେ।
ସେ ମୁଁ ସେଟା ସବୁ ବୁଝୁଛି, ମତେ ସେଟା ବୁଝାଅନି, ମୁଁ ଢେର ବୁଝୁଛି।
ହଁ ଯେ, ଏପାରିକି ସେ ଆସିଲେ କେରକ ଏପାରି?
ଫିଙ୍ଗି ଦେଇଛି, ସେ ଯାଉ ତା ପୁଅ ଠାଙ୍କି। ମୁଁ ଯେତିକି କରିବା କଥା ଢେର କଲି, ସେ ଯାଉ ଏଣିକି, ମୁଁ ତା କଥା ଆଉ ବୁଝିପାରିବି।
ଭାଇ, ଏ ଦୁନିଆରେ ମଣିଷ ବଞ୍ଚିଛି ସତ, କିନ୍ତୁ କିଛି ମଣିଷଙ୍କର ମଣିଷତ୍ୱ ସରିଯାଇଛି ଆଉ ମାନବିକତା ଜିନିଷଟା ମରିଯାଇଛି। ମୁଁ କାହିଁକି କହୁଛି ଏ କଥା? ବାପା, ଯେଉଁ ବାପା ପାଇଁ ଏ ମଣିଷ ତାର ପରିଚୟ ପାଇଛି, ଯେଉଁ ବାପା ପାଇଁ ଏ ମଣିଷ ଦୁନିଆ ଦେଖିଛି, ସେଇ ବାପାକୁ ଆଜି ରାସ୍ତା କଡ଼କୁ ଫିଙ୍ଗି ଦେଇଛି। ଯେଉଁ ବାପା ନିଜ ପିଲାମାନଙ୍କ ପାଇଁ ସାତ ନଈ ତେର ଦରିଆ ଡେଇଁକି ଯାଇକି ନିଜକୁ ଅନ୍ୟ ପାଖରେ ବିକି ଦେଇକି ଦିମୁଠା ଖାଇବାକୁ ଆଣିକି ତା ଛୁଆମାନଙ୍କୁ ଦେଇଛି, ସେଇ ଛୁଆମାନେ ତାକୁ ଆଜି ରାସ୍ତା କଡ଼କୁ ଫିଙ୍ଗି ଦେଇଛନ୍ତି। ସେ ଜିନିଷ ମୁଁ ଆଜି କହୁଛୁ, ମୁଁ ଆଜି କହଦହ ହେଇଯାଇଛି। ସେ ଜିନିଷ ଯେତେବେଳେ ମୁଁ ନିଜ ଆଖିରେ ଦେଖିଲି, ବିଶ୍ୱାସ କରିପାରିବେନି ଆଜ୍ଞା, ହୃଦୟ କାନ୍ଦିଗଲା ମୋର। ମୁଁ ଅତି ଉତ୍ତ୍ୟକ୍ତ ହେଇଗନି ସେ ପିଲାମାନଙ୍କ ପ୍ରତି। ଏ ଭିଡ଼ିଓରେ ତ ବହୁତ କିଛି ଅଛି, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମଉସା, ବସିପାରୁନ? ହଁ ଯେ, ଏଠି ଖାଲି ଟିକେ ଏପାରର କାହିଁକି ଶୋଇଛ? ହୁଁ ମଉସା, ଏପାରର କାହିଁକି ଶୋଇଛ ଆଜ୍ଞା? ଶୁଭିଲାନି ଆଜ୍ଞା। ମାନେ କିସ କହୁଛ ମଉସା? ତମର ବୟସ ଏତେ ହେଲାଣି, ତମେ ଏପାରିକି ଆସିଲ କେରକ? ତମେ ଏପାରିକି ଆସିଲ କେରକ? ହଁ ମଉସା, ତମର ବୟସ ଏତେ ହେଲାଣି, ତମେ ଚାଲି ପାରୁନ, ବୁଲି ପାରୁନ, ଏପାରର ଏରକ ପଡ଼ିଛ କେରକ? ତମେ ଏଠିକି ଆସିଲ କେରକ? ହୁଁ ମଉସା, ମାନେ ତମ ଲୁଗାପଟା କାହିଁ? ବୁଝିପାରୁଛ ନା ମୋ କଥା ମଉସା? ବୁଝିପାରୁନ? ତ ଏଠି ତ ତାଙ୍କ ଘରକୁ ଆମେ ଯିବା, କାହିଁକିନା ଜଣେ ବୃଦ୍ଧ ବ୍ୟକ୍ତି ଏରକ ଅବସ୍ଥାର ଅଛନ୍ତି, ତାପରେ ବି ତାଙ୍କର କାହିଁକି ଅଶାନ୍ତି ସବୁ ସୃଷ୍ଟି ହେଇଛି। ତ ଆମେ ଏବେ ତାଙ୍କ ପାଖକୁ ଯିବା। ତ ଟିକେ ଟିକେ ଭଲ କି ବସ, ତମେ ଗଡ଼ି ପଡ଼ୁଛ। ହଁ ଯେ, ନା ନା, ତମେ ସିଏ ଚାଲି ପାରୁଛନ୍ତି ନା ବୁଲି ପାରୁଛନ୍ତି ଏଠି? ହଁ ଯେ,
କଥା କହିଲେ ସେ ଗୋଟେ କଥା ଜମା ଶୁଣୁନାହିଁ।
ହଁ ଯେ, ନା, ସିଏ କଥା ଶୁଣିବା ଭଳିଆ ଅଛନ୍ତି କି? ସିଏ ତ କୌଣସି ପ୍ରକାର ଉତ୍ତର ବି ଦେଇପାରୁନାହାନ୍ତି।
ଧରୁଛୁ, ତୁ ଟିକେ ପାଟିଟା ଧୋଇବୁନି, ମୁଁ ସେ ପାଟିଟା ଆଙ୍ଗୁଳି ଗଳେଇମି ନା।
ହଁ ଯେ, ଏପାରିକି ସେ ଆସିଲେ କେରକ ଏପାରି?
ଫିଙ୍ଗି ଦେଇଛି, ସେ ଯାଉ ତା ପୁଅ ଠାଙ୍କି। ମୁଁ ଯେତିକି କରିବା କଥା ଢେର କଲି, ସେ ଯାଉ ଏଣିକି, ମୁଁ ତା କଥା ଆଉ ବୁଝିପାରିବି।
ହଁ। ହଁ ଯେ, ତମେ ଦେଖ, ତାଙ୍କର ଆଉ ସିଏ କେତେ ଦିନ ଆଉ ବଞ୍ଚିବେ?
ମୁଁ ତା ଏତେ ଧନ୍ଦା କାହାରି
ନା ନା, ସେ ମନେ ବି ଘର ଭିତରେ ମରିବାଟା ଠିକ ନା ତମେ ଏଇ ରାସ୍ତା କଡ଼କୁ ଯୋଉ ରାସ୍ତା କଡ଼ର ଯୋଉ ପକେଇ ଦେଇଛ, ଏଇଟା ଠିକ?
ସେ ଠିକ ବେଠିକ, ତା ପୁଅ ବୁଝୁ। ମତେ ଢେର କକର୍ଷଣ କଲାଣି, ମୁଁ ତାକୁ ଧରୁଛୁ।
ନା ନା, କକର୍ଷଣ ଦେଖ ଦେଖ, ତମର ବି ଗୋଟେ ଦିନ ବୟସ ହବ।
ହବ, ମୋର ବି ହବ,
ହେଲା। ତମେ ଯୋଉ ଏଇ ସିଷ୍ଟମ ଯୋଉ କରିଛ, ତମେ ଜଣେ ବୃଦ୍ଧ ବ୍ୟକ୍ତି କି ତାଙ୍କେ ଯୋଉ ଆଣିକି ରାସ୍ତା କଡ଼ର ପକେଇଛ, ସିଏ
ପଳାଉ ଏଠୁ, ମୁଁ ମୋର ସିଏ ତାକୁ ଢେର ଢେର କରିନି ତାକୁ ଗୋଟେ। ମୁଁ ତ ତତେ ଧରୁଛୁ, ତୁ ଟିକେ ପାଟିରେ ପାଣି ଦେବୁ, ମୁଁ କିଆରକୁ ପାଣି ଦେବି ତୋ ପାଟିରେ? ତୁ ଖାଇବୁ ନା ଖାଇବୁନି? ଟିକେ ପାଟିରେ ପାଣି ଦେଲେ ସିନା ତୋ ମୁହଁଟା ଧୋଇବୁ।
ହଁ, ନା ନା, ତାଙ୍କେ ଦେଖ, ତାଙ୍କେ ଏଇନା ସ୍ନେହ ପ୍ରେମ ଦରକାର। ତାଙ୍କେ ଏରକ ରାଗିକି କହିନେ ସେ ପାରୁଛନ୍ତି କି? ନା ନା, ଏଇ ଦେଖ, ସମସ୍ତଙ୍କ ବାପା ମା ହଗିବେ, ତମେ ବି ହଗିବ।
ତମେ ଯେତେବେଳେ ବୁଢା ହବ, ତମେ ବି ହଗିବ।
ମୋର ପୁଅ ମାନେ କରିବେ।
ବାସ୍।
ପୁଅ ନାଇଁ କି?
ନା, ତାଙ୍କ ପୁଅ ଦେଖ, ତାଙ୍କ ପୁଅ କେଠି ଅଛନ୍ତି?
ତାଙ୍କ ପୁଅ ନାଇଁ କି? ଏଇଠି।
ଏଇଠି ଅଛନ୍ତି। ତ ତାଙ୍କ ପୁଅ କେଠି? ତାଙ୍କ ପୁଅଙ୍କ ଘର କେଟା?
ଏ ହଁ, ଆଗଟା।
ଆଉ ତମର ଏଟା ଝିଅ ଘର?
ହଁ।
ତ ଏଇଠି
ଝିଅ ଘରେ କେତେ ଦିନ ରଖିବେ ତୁମେ କୁହ?
ତ
ଖଇନି ବେଳକୁ ତୁ ମାଗୁଛୁ ନା ମତେ? ମୁଁ ଖଇନି ଦଉଛୁ ନା?
ଦେଖିପାରୁଥିବେ, ଆମର ଏଇଠି ତାଙ୍କ ପୁଅ ଘର ବି ଅଛି। ତ ତାଙ୍କ କହିବା କଥା ଯେ ତାଙ୍କ ପୁଅ ଘରକୁ ସେମାନେ ନେଉନାହାନ୍ତି, ଆଉ ଝିଅ ଘର ସେ ଥିଲେ, ଝିଅ ଘର ଯେଉଁ ଥିଲେ ତାଙ୍କେ ଏଠି ଏପାରିକି ପକେଇ ଦେଇଛନ୍ତି ପୁରା ରାସ୍ତା କଡ଼ରେ। ଏଇଟା ଦେଖିପାରୁଥିବେ, ପୁରା ମେନ୍ ରୋଡ। ଏଠି କେତେବେଳେ ଓଜନଦାର ଗାଡ଼ି ବି ଆସିବ, ତାଙ୍କେ ଚାପି ବି ଦେଇପାରେ। ତ
ଦିନରେ 5 ଥର 6 ଥର ହବ।
ହଁ, ନା, ଛତର ହଗିବାଟା କଥା ନୁହେଁ। ଦେଖ,
ଦି ଜଣ ଲୋକ କିଛି କରିବା ପାରେ।
ତମେ କାମକୁ ମାନେ ତମର ପୁଅ ଝିଅ କେହି ବି ନାହାନ୍ତି?
ମୋର ଝିଅ ମାନଙ୍କୁ ବାହା ଦେଇଛି।
ପୁଅ ନାହାନ୍ତି?
ପୁଅ ମାନେ କରିବେ ନା ଏ କାମ।
ଓହ, ନା, ଏଇ ଦେଖ, ଏଇ ଯୋଉ
ପୁଅମାନେ କରିବେ ଦିବେ ନା ତା ଲୁଗା।
ଝିଅଙ୍କୁ ଯୋଉ କୁହନ୍ତି ଦୁହିତା ଦୁଇ କୂଳକୁ ହିତା, ସିଏ ମାନେ ଦି ପରିବାରର କାମ କରିପାରିବେ।
ହଁ, ସେ ଏତେ ପର୍ବ ଗଲା, ବୁଢାଟା ଅଛି, ନେଇକିରି ଯାନା, ମୁଁ ମୁଠେ ଚାହାନା ତା ବି ନାହିଁ।
ହଁ ଯେ, ନା, ସିଏ ଆସିନାହାନ୍ତି ସେଇଟା ତମେ ତା ବୋଲି ତାଙ୍କେ ଯୋଉ ଆଣିକି ଏପାରର ପକେଇଦେବାଟା ଏଇଟା ସମ୍ପୂର୍ଣ୍ଣ ଭୁଲ। ହଁ, ଏଇନା ତାହେଲେ ତମେ କିସ କହୁଛ?
ସେ କଥା କହିପାରିବ? କଥା କହିପାରିବ?
ଏ ଦେଖ, ତାଙ୍କ ପୁଅଙ୍କୁ ଡାକିକି ତାଙ୍କୁ ଗତେଇ ଦେବା କଥା। ତମେ ଏରକ ବାହାରେ ପକେଇ ଦିଆଯାଏନି।
ବୁଝିପାରିବନି ସେ କଥା, ତମେ ବୁଝିପାରିବନି ସେ କଥା।
ହଁ ଯେ, ନା, ଦେଖ, ଆମେ ଆସିଥିଲେ ଏରକ ଅସହାୟ ଅବସ୍ଥା ଦେଖିକି ଏ ବୁଢା ଲୋକଙ୍କର ମାନେ ଆମ ହୃଦୟ ବି କାନ୍ଦି ପକେଇଲା।
ବୁଝିପାରିବନି।
ସେ ନାଗି ତ ଆମେ ଏଠି ଓହ୍ଲେଇଲେ।
ହୃଦୟ ସମସ୍ତଙ୍କର କାନ୍ଦିବ, ମୋର ବି କାନ୍ଦୁଛୁ। କାନ୍ଦିକିରି ବି ମୁଁ ସବୁ କରୁଛୁ, କରିକିରି ବି ତୁ ସବୁବେଳେ ମତେ ଇଏ କରିବା ଠିକ
ନା, ତମେ କରି ଆସିଛ, ସେଇଟା ହଉଛି ସବୁଠାରୁ ବଡ କଥା, ସେଇଟା ଭଲ କଥା ଥିଲା।
ମୁଁ ତ ହେଫାଜତ କରି କରି ମୁଁ ଆଜି ଏତିକି ଅବସ୍ଥା ନାହିଁ। ମୁଁ ତ ତତେ ଧରିଛି, ଦୁକୁତା ଖଇନି ବେଳକୁ ଚେତା ଆସୁଛୁ, ଆଉ ତତେ ପାଣିଟା ଟିକେ ଦେଇ ମୁହଁରେ ତୁ ଟିକେ ଧୋଇ ପାରିବୁନି ନା? ହେଁ?
ଦେଖ, ତାଙ୍କେ ମୁହଁ ଟିକେ ଧୋଇ ଦିଅ, ଧୋଇ ଦିଅ।
ପାଟିର କିଏ ପାଣିଟା ସେ ଢାଳିମି ନା ପାଟିର।
କିନ୍ତୁ
ତମେ ଯେ ଗୋଟେ କଥା କହୁଛ ମତେ, ସେ ସବୁ ମତେ ସବୁବେଳେ ସେ କଥା କହିବନି। ମୁଁ ଯେତିକି ଭୋଗୁଛି ସେଟା ମୁଁ ଢେର ଭୋଗୁଛି। ମୁଁ ବି ବୁଢିଆ ନା, ମୁଁ ବି ସେରକ ଦିନେ ହେମି, ମୁଁ ସେଟା ବୁଝିଛି। ଆଉ ମତେ କିଛି
ତେଣୁ ତାଙ୍କ ପୁଅ ଘର କେଟା?
ପୁଅ କତିକି ଯିବ ବୋଲି କାଲି ରାଗିକି ଭାତ ଖାଇଲାନି। ସେଇଠି ଭାତ ଥାଳି ଜବର ମାରିକି ମୁଁ ବସେଇ
ହଁ ଯେ, ସିଏ ତ କିଛି ବି କହିପାରୁନାହାନ୍ତି ତ ପୁଅ ଘରକୁ ଯିବେ ବୋଲି।
ଦୁକୁତା ଖଇନି ବେଳକୁ ସବୁ ମାଗୁଛୁ ମତେ, ଦୁକୁତା ଖଇନି ବେଳକୁ ଆଣିକି ଦଉଛୁ, ମୁଁ ଖାଉଛୁ। ତୁ ଅତି ସତି ଗୋଟେ ରିଜିଲା କରି।
ତମେ କଥା କହିପାରୁଛ ମଉସା?
ସିଏ ମତେ ଡାକିବ, ବାଉଡି କି ଦୁକୁତା ଦେ, ବାଉଡି ମତେ ଖାଇତେ ଦେ। ହଁ, ତୁ ପାଟିର ପାଣିଟା ଦବୁନି, ମୁଁ ତତେ କିଆରକୁ ଢାଳିନି ତୋ ପାଟିର ପାଣିଟା? ମତେ କୁହ ନା ଦେଖି।
ହଁ।
କରିମି ମତେ କୁହ।
ହଁ ଯେ।
ନିଜେ କୁହ।
ହଁ ଯେ, ଏଇଠି ବୁଢା ଲୋକଟାକୁ କେତେ
ତା ପୁଅ କତିକି ଯିବ କାଲି ରାଗି ରୁଷି ଖାଇଲା। ମୁଁ କହିଲି ଯା, ତୋ ପୁଅ କତିକି ଯା।
ନା। ଯଦି ନା, ଯଦି ପୁଅ ପାଖକୁ ଦବାର ଅଛି, ତାହେଲେ ପୁଅଙ୍କୁ ଡାକିକି ଗତାଅ।
ତୋ ପୁଅ କତିକି ମୁଁ ତା ଡାକିକି ତା 12 ମାସ ଆଣି ମୁଁ ଗତେ, ମୁଁ ତାକୁ ତା ଘରୁ ଆଣିନାହିଁ।
ନା, ତାଙ୍କ ହଁ, ନିହାତି।
ଅତି ମତେ ସବୁବେଳେ ଛିନିକାନିଆ କରିବାଟା ଠିକ ନୁହେଁ। ତୁ ବାପ ହେଲୁ ବୋଲି।
ଦେଖ, ନା, ବାପା ଗୋଟେ ତମେ ମାନେ ବାପାଙ୍କ ନାଗି ତମେ ଏଠି ଅଛ।
ମୋ ଛୁଆ ମାନେ ମତେ ସେରମ କର। ମୁଁ ସେଇଟା ସବୁ ଭାବି ସାରିଛି, ସବୁ ଚିନ୍ତା କରିସାରିଛି। ମତେ ଆଉ ସେଇଟା ଅଧିକା ଚିନ୍ତା କରାହଉନି, ମୁଁ ଢେର ଭାବୁଛି।
ତାକୁ ନେଇଯାବେ ବୁଢାଟା।
ସିଏ ଅଛି ବସି ସାରୁ।
ଟ୍ରକ ଫ୍ରକ ଯିବ।
ସେ ଟ୍ରକ ଯାଉ, ସେ ପୁରା କେତେ ଚୁଗୁରିବ, ଚୁଗୁରୁ ଚୁଗୁରି ସାରୁ।
ସିଏ
ମୋ କତିରେ ଆଜି ଅଛି ବୋଲି ତା ଜୀବନ ଆଜି ପର୍ଯ୍ୟନ୍ତ ରହିଛି, ନହେଲେ ଆଜି ମରିକି ପାଉଁଶ ହେଇସାରନ୍ତି।
ବିଚାରା ଉଠି ବସି ପାରୁନାହାନ୍ତି, ତାଙ୍କୁ ନେଇଯାଅ ଘର।
ଚୁଗୁରି ସାରୁ, ମୁଁ ନେମି ନା ନେମି।
ତ ଘର ଭିତରକୁ ନିହାତି
ବେଶୀ ବାଗ ହଉଛି ମୋ ସାଥିରୁ। ଟିକେ ଆଣିନି ବା ମୁହଁ ଧୋ, ପାଟିରେ ଟିକେ ପାଣି ଦେ, ହାତ କା ଚକଟିକି ଧୋଇ ଦେନି। ଆଉ ପାଟିଟାରେ ମୁଁ କିଆକୁ ପାଣି ଦେବି ମତେ କୁହ ତମେ ନିଜେ। ତୁ ପାଟିଟା ଟିକେ ପାଣିଟା ଦେଇକି ସିନା, ଦାନ୍ତ ତ ଘଷେନି, ଆଜିକି ପଡିଲାଣି ବର୍ଷେ ହେଲାଣି। ମାନେ ହଗୁ ତ ମୁଁ କିଆକୁ ମତେ ବାସନା ହଉଛୁ, ମୁଁ ଯେମିତି କାଢୁଛୁ ଦିନ ରାତିକି। ସବୁ ବୁଢା ଜାଣୁଛୁ। ଦୁକୁତା ଖଇନି ବେଳକୁ କହୁଛୁ ବାଉଳି ଦେ ଦୁକୁତା ମତେ ଦେ, ଖଇନି ଆଣିକି ଦେ।
ହଉ।
ଭୋକ ନାଗିନେ ନାତୁଣୀ ମାନଙ୍କୁ କହୁଛୁ ମତେ ଖାଇତେ ଦିଅ।
ତାଙ୍କେ ଗୋଟେ ପିନ୍ଧିବା ବସ୍ତ୍ରର
ନା, ତାକୁ ପିନ୍ଧାଇ ନାହିଁ। ସେ ତ ରଖିବ ନା ଅଣ୍ଟାରେ ଲୁଗା, ଖାଲି ତାକୁ ପିନ୍ଧେଇନି।
ଗୋଟେ ନୁଗା ଗୋଟେ ଦିଅ। ଆଉ ଏପାରର ସିଏ ପଡ଼ିଛନ୍ତି, ଏଟା ମାନେ ଭଲ ଲାଗୁନି। ହାଇ ଦେଖ, କେତିକି ଲୋକ ଠିଆ ହେଇଛନ୍ତି, ସମସ୍ତେ ଦେଖୁଛନ୍ତି।
ସେ ତା ପୁଅ ଆସିକି ନେଇଯାଉ।
ଏଗୁଡ଼ା ନା, ପୁଅ ଏ ଦେଖ, ପୁଅ ଯଦି ନବାର ଥାନ୍ତା ତାହେଲେ ସେ ହୁଏତ ଆସିକି ନେଇଯାଇଥାନ୍ତା, କାହିଁକିନା ଯଦି ଏଇଠି ପାଖର ଘର, ସିଏ ଦେଖିକି ବି କେରକ ରହିଛନ୍ତି, ମୁଁ ସେ କଥା ଜାଣିପାରୁନି।
ବାଘ ନଗେଇଛନ୍ତି, ଯାତ୍ରା ନଗେଇଛନ୍ତି ସବୁବେଳେ ମତେ ଯାତ୍ରା। ଢେର ଯେତିକି କଷ୍ଟ କଲୁଣି ଢେର କଲୁଣି ମତେ, ମୋ ଜୀବନରେ ବି ଆକୁ ତୁ କଷ୍ଟ ଦେଇନଥିଲୁ, ଜାଣିଲୁ? କରତେ କରତେ ବି ଆଉ ତୁ ସବୁବେଳେ ମୋ ହାତରେ ବେଇମାନ ଖେଳିବୁ ନା?
ଭିଡ଼ିଓ କରିକି ଛାଡ଼ିବ ନା ସେଇଟା?
ନିହାତି ଏଗୁଡ଼ାକ ନିହାତି ନିନ୍ଦନୀୟ କଥା, ଏଗୁଡ଼ାକୁ ଛାଡ଼ିବା କଥା।
ହଁ, ଛାଡ଼,
ତମେ ନେଇଯାଅ, ୟାଙ୍କୁ ନେଇଯାଅ, ଟିକେ ଭଲରେ ରଖ।
ମୁଁ ନେଇଯିବି, ନେଇଯିବି ଯିବ। ସେ ପରା ତା ପୁଅ କତିକି ଯିବ ବୋଲି ସେ ଖାଇମ କରୁଛୁ, ହାତ ଧୋଇବନି, ମୁହଁ ଧୋଇବନି, ଜବର ମାରିକି ବସିବ। ମୁଁ ସେଇ ରାଗରେ କହିଲି ତୁ ଜାନା ଦେଖି କେରକୁ ଯାଉଛୁ ଯା।
ଏଗୁଡ଼ା ବୁରା ଗୁଡ଼ା କେତେ ହେଇଗଲା?
ଏଇଗା ତ ଆଳି ଇଏ ଆଣିଛୁ ଗୁହାଳ ଦବା।
ହୁଁ। ହଁ, ନେଇଯା, ଯା, ନେଇଯା।
ଦିଅ, ସିଏ ଯିବେ ବୋଲି ଘୁଷୁରିଲେଣି, ତାଙ୍କୁ ନେଇଯାଅ।
ହେଇ ପରା, ହେଇ ଆଗକୁ ଯିବ, ଯାଇପାରୁନି।
ନା, ସେ ଯାଇପାରେନି, ସେ ତାକୁ କାଉଠା ସବୁବେଳେ କରାଯାଉଛି।
ହଁ।
ତତେ ତ ମୁଁ ସବୁଟା କରୁଛୁ, ତୁ ମୁହଁଟା ଯେ ମୁଁ ଧୋଇବୁ ନାହିଁ। ବର୍ଷେ ହେଲାଣି ଗଲା ବର୍ଷକୁ ତୁ ନିଜେ ଦେଖୁଛୁ ନା ପଡ଼ିଛି। ତାହେଲେ ଦାନ୍ତ ଯେ ମୁଁ ନ ଘଷୁଛୁ, ସେ ଯୋଉ ଝାଡ଼ା ଫେରୁଛୁ, ଦିନରେ 2 ଥର ନାକା 3 ଥର ନାକା ଝାଡ଼ା ଫେରୁଛୁ। ତାହେଲେ ମୁଁ ଯୋଉ ସେ ଦିନ ରାତିକି କରୁଛୁ, ତାହେଲେ ମତେ କେୟାର ନାଗୁଛି? ହେଁ, ତୁ ଯଦି ମୋ ମୁହଁଟା ଟିକେ ଯଦି ନ ଧୋଇବୁ ପାଟିରୁ ପାଣିଟା ଦେଇକି, ମୁଁ ତତେ କେୟାର ଦେମି? ପାଣିଟା ତୋ ପାଟି କେୟାର ଦେମି? ହେଁ, ବୁଢା ହେଲୁ ବୋଲି।
ତ ଦେଖିପାରୁଥିବେ ନିହାତି ସେ ଯୋଉ
ୟୁଟ୍ୟୁବରେ ଛାଡ଼ିବ। ଛାଡ଼ିବା କଥା କହିକି କଣ?
କିସ କୁହାଯିବ,
କିଛି କୁହାଯିବନି।
କିସ କହିକି ଛାଡ଼ିବା
ମୁଁ ଆଉ ମୋବାଇଲ ଦେଖାଉନି।
ନା ତମେ କହୁଛ କିସ ଗୋଟେ କହିକି ଛାଡ଼ିବା, କୁହ।
କିଛି କହି ଛାଡ଼ିବ ନା, ମୁଁ କହୁଛି ନା ୟୁଟ୍ୟୁବରେ ଛାଡ଼ ବୋଲି ଆଉ।
ନା, ଏ ଦେଖ, ଆମେ ନା, ତମ ଭିତରକୁ ମୁଁ ବି ପଶି ନାହିଁ, ମୁଁ ରାସ୍ତା କଡ଼ରେ ଦେଖିନି।
ଭିତରେ ତମେ ପଶିଛ କିଏ କହୁଛି? ଭିଡ଼ିଓ କଣ ପାଇଁ କରୁଛ ତାହେଲେ?
ନା, ଭିଡ଼ିଓ କରିବା ମୋର କର୍ତ୍ତବ୍ୟ, ମୁଁ ଜଣେ ବ୍ଲଗର, ମୋର ୟୁଟ୍ୟୁବ ଚ୍ୟାନେଲର ନାଁ ଅଛି ମୁଁ ଅଲରାଉଣ୍ଡର, ମୁଁ ସବୁ କିଛି ଜିନିଷକୁ ଦେଖାଏ।
କରି ଛାଡ଼ିବ ଯେ ନା ଇଏ କରିବ ନା?
ନିହାତି ମୁଁ ସବୁ ଜିନିଷ ଦେଖାଏ, ମୁଁ ନୁହେଁ ଯେ ଖାଲି ତମଟାକୁ ଦେଖାଉଛୁ ତାହା ନୁହେଁ। ତମର ଏଠି ଅସୁବିଧାଟା ହେଇଛି, ଜଣେ ବୁଢ଼ା ଲୋକ ଏଠି ପଡ଼ିଛନ୍ତି।
ଆଉ ବୁଢା ଲୋକ ଯେ ତମେ ନିଅ ତ, ନିଅ ନା ଦେଖି କେରକ ବୁଢା ଯାହା କରିବା କଥା।
ମୁଁ ଯେହେତୁ ରାସ୍ତାକୁ ଚାହିଁକି ଚଲେଇଛି, ସିଏ ମୋ ଗାଡ଼ି ଚକ ତଳେ ପଡ଼ିଯାଇଥାନ୍ତେ। ସେ ମୋ ଗାଡ଼ି ଚକ ତଳେ ଯେହେତୁ ପଡ଼ିଯାଇଥାନ୍ତେ, ମୁଁ ସେଇ କଥା କହିନି, ମୁଁ ଆସିକି
ଗାଡି ଚକ ତ ଯାଇପାରିବନି, ତମ ଗାଡି ଚକ କତିକି ଯିବ କେରକ?
ଯିବେ ତ ସେ କେମିତି ଯିବେ?
ହେଁ, ସିଏ ତ ଗାଡି ଚକ କତିକି ତମର ଯାଇପାରିବନି, ସିଏ ଯିବ କି?
ହଁ ଯେ ନା, ଏ ଦେଖ ଯଦି
ମୁଁ ସେଠି କାହିଁକି ବସେଇଛି? ସିଏ ଟିକେ ରୁହ ଦେଖି, ସିଏ ପଛି ପୁଅ କତିକି ଯିବ ପରା। ସିଏ ଟିକେ ଯାଉଛି ଯାଉନା ଦେଖି। ମୁଁ ଯଦି ଫିଙ୍ଗିବାର ଥାନ୍ତା, ତମେ କାହିଁକି ସେ ଭିଡ଼ିଓ କଲ୍ କରିବ, ଇଏ କଲ୍ କରିବ, କାହିଁକି କରିବ? ଯଦି କରିବ ତମେ ନେଇଯାଅ, ବୁଢା କଥା କହୁଛ,
ତାଙ୍କର କରନ୍ତି ଏ ଅଯୋଧ୍ୟା ଲୋକ କର, ମୁଁ ଜାଣିଛି ନା କଥା।
ନେଇଯିବ।
ତ ଦେଖିପାରୁଥିବେ, ଯେତେବେଳେ ମୁଁ ଏଠି ଭିଡ଼ିଓ କନି ତ ତାଙ୍କ ଘର କହିବା କଥା ଯେ ତମେ ଖାଲି ଭିଡ଼ିଓ କନେ ହବନି, ତମେ ନେଇକି ସମ୍ଭାଳ। ତ ସିଏ ତାଙ୍କର ଝିଅ ଅଛନ୍ତି, ତମେ ଝିଅ ଅଛ ନା ତାଙ୍କର?
ତା ଝିଅ, ହଁ, ସେଟା।
ଭତ୍ତା ଗୋଟେ କରେଇ ଦେଇଛି ବୁଢା ବାପ, ସିଏ ପାଉଛନ୍ତି ଏତେ ସେତେ ଭତ୍ତା, ଆର ଦେଖିଲା ବେଳକୁ ନାହିଁ, ବୟସ ହଉନାହିଁ, ଇଏ ହଉନାହିଁ, ତା ହଉନାହିଁ।
ହଁ ଯେ ନା, ସେଇଟା
ଆଉ ଭିଡ଼ିଓ କଲ୍ କରି ଛାଡୁଛୁ ମାନେ ଏଇ ଲୋକର ତାହେଲେ ବୟସ ନାହିଁ,
କେତେ ନା, ଠିକ, ତମେ ସେଇ ଅସୁବିଧା ବି କୁହ, ସେଇ ଅସୁବିଧା ବି କୁହ।
ନାହିଁ। ମୁଁ ତ କେତେ ଥର ନୀଳଗିରିକି ଯାଇ ଯାଇକା ମୁଁ ଫେର ନେଇ ନେଇ ଲୋକମାନେ ଚାନ୍ଦିଆ ଉଠିଲେଣି, କାହିଁ ବୁଢାର କିସ୍ଟା ହଉଛି।
ଏ ଗୋରା ଦିଟା
ତ ମୋର କହିବା କଥା, ତାଙ୍କର ବୟସ କେତେ ହେଲାଣି?
ବୟସ ଦେଖୁଛନ୍ତି,
ବୟସ କେତେ ହେଲାଣି?
ଅଶୀ ପାରେ, 80 ପାରେ।
80 ପାର ହେଇଯିବ, ତାପରେ ବି ତାଙ୍କର ଭତ୍ତା ହେଇନି।
ତା ସାଙ୍ଗକୁ ଇଏ ଗୁଡାକ ପାଉଛନ୍ତି। ଆଉ ସେଇ 1000 ଟଙ୍କାରେ ଆଉ ଅଧିକ ବଢିବନି। ତାଙ୍କ ଲୋକମାନଙ୍କ ସବୁ ବଢୁଛି, 3000 3500 ପାଉଛନ୍ତି।
ଓହୋ, ତ
ଯାଉ, 1000 ତ ପାଉଛୁ।
ଏଇନା ଗଡ଼ି ପଡ଼ିଥାନ୍ତେ।
ଲୋଡ।
ତ କଥା ହଉଛି
ବାଘ ହଉଛୁ, ଏକାଥରେ ଘୁଷାରିକି ଫିଙ୍ଗିମି ସିଆଡେ। ମୁଁ ଜାନୁ
ନା ନା ନା, ଟେକିଦିନେ ଟେକି।
ନା,
ଜାଣିଛୁ, ଏକାଥରେ ସେଇଆଡେ ଦେମି।
ଦେଖ, ତାଙ୍କ ପ୍ରତି ସ୍ନେହ ପ୍ରେମ ଭଲ ପାଇବା ରଖ।
ହଁ,
ସେ ବୁଢା ହେଲେଣି ସେ।
ସେ ମୁଁ ସେଟା ସବୁ ବୁଝୁଛି, ମତେ ସେଟା ବୁଝାଅନି, ମୁଁ ଢେର ବୁଝୁଛି। ମତେ ସେଟା ଆଉ ବୁଝେଇବା ଦରକାର ନାହିଁ। ତମେ ଆଉ କାହାକୁ ଯଦି ବୁଝେଇବ ଯିବ। ବୁଝିଛି ମୁଁ ସେଟା ସବୁ ହେଲା,
ଏ ୟୁଟ୍ୟୁବଟା ବନ୍ଦ କର।
ତ
ବୁଝିଛି, ସେଟା ବୁଝାଅନି ମତେ। ମୁଁ ତମେ ଯଦି ବୁଝିବା କଥା ନେଇଯାଅ, ନେଇକି ଟିକେ 8 ଦିନ ସମ୍ଭାଳ ଦେଇକି ତାପରେ ମତେ କହିବ ୟାର ବୁଢାର ଇଏ ବ୍ୟବସ୍ଥା। ଆଉ ଯେ ତମେ କାହିଁକି ଇଏ କରିବ, ଭିଡ଼ିଓ କଲ୍ କରିବ କାହିଁକି କରିବ, କାହିଁକି କରିବ ଭିଡ଼ିଓ କଲ୍ କାହିଁକି କରିବ? ମୁଁ ସେଇଟା ପଚାରୁ।
ଏବେ ଯୋଉ ଗାଡି ଚକ ଆଗକୁ ଯୋଉ ଚାଲି ଆସିଲ,
କେ ଗାଡି ଚକ ଏକ ଗାଡି ଚକକୁ ଚାଲିଗଲାଣି ନା? ମତେ ସେ ଯୋଉ ଅଧିକ କଥା କହିବନି।
କିସଟା ରାସ୍ତା କଡ଼ର କାହିଁ ଶୋଇଛ?
ହଁ, ରାସ୍ତା କଡ଼, ମୁଁ ତ ଏଠି ବସିଛି ରାସ୍ତା କଡ଼ର, ରାସ୍ତା କଡ଼ର ବସିଛି।
ରାସ୍ତା କଡ଼ର କାହିଁ ଶୋଇଛ? ରାସ୍ତା କଡ଼ର କାହିଁ ଶୋଇଛ?
ରାସ୍ତା କଡ଼ ସେ ଯିବ ତା ପୁଅ କତିକି ତାର ଯାଉ।
ତା
ମୁଁ ତ ଖାଇସାରିଥିଲି, ମୁଁ ଆସିକି ନେଇଥାନ୍ତି। ତମର କିସ ହଉଛୁ? ତମର କିସ ହଉଛୁ? ମୁଁ କହୁଛି, ଆଉ ଯଦି ହଉଛି ନେଇଯାଅ, ଦେଖି ନେଇଯାଅ।
ସେ ହବ, ଏରକ ହବ। ନା, ତମେ ଦେଖ, ନା,
ସିଏ କାହିଁକି ଭିଡ଼ିଓ କଲ୍ କରିବ?
ତମର ମୂଳ କଥା ହେଲା ତମେ ଭିତରେ ବି ଯଦି ରଖିଥାନ୍ତ, ତମ ବାଡି ଭିତରେ ବି ଯଦି ରଖିଥାନ୍ତ।
ଅଧିକ କଥା ଅଛି, ମୁଁ ଆଗରୁ ଅଧିକ କଥା କହିବି ଭିତରେ ହଉ, ମୁଁ କାହିଁକି କାଢୁଛି ସେଟା ମୁଁ ଜାଣେ, ମୁଁ କାହିଁକି କାଢୁଛି ମୁଁ ସେଟା ଜାଣେ।
ନା, ରାସ୍ତାକୁ ନୁହେଁ, ରାସ୍ତା ଦେଖ, ଆମେ ବି ଦେଖ ତମ ଘର ଭିତରେ ଥିଲେ ଆମେ ଯାଇନଥାନ୍ତେ।
ତମେ ଏବେ ଅଧିକ କଥା
ଘର ଏଇ ବାଡ଼ ଭିତରକୁ ଯାଇନଥାନ୍ତେ।
ଅଧିକ ତମେ ଯଦି ତମର ଯଦି ଶ୍ରଦ୍ଧା ବଢୁଛୁ, ତମର ଯଦି ସ୍ନେହ ମମତା ବଢୁଛୁ, ତମେ ନିଅ ନା 2 ଦିନ ସମ୍ଭାଳ, ମୁଁ ଦେଖିବି।
ନା ନା, ଆମେ ବାଡ଼ ଭିତରକୁ ଯାଇନଥାନ୍ତେ।
ନେଇଯାଅ। ବାଳ ଭିତରୁ କିସ ଇଏ ଭିତରକୁ ମତେ ସେଟା ବୁଝାଅନି, ତମେ ପଳାଅ।
ଯେହେତୁ ତମେ ରାସ୍ତା କଡ଼ର ପକେଇଛ, ଆମକୁ ଏଠି ଠିଆ ହେଇତେ
ତମେ ଏଠୁ ଯିବ, ତମକୁ ଏଠି କେହି କହିନା।
ଏଟା ବନ୍ଦ କର, ତମ ଘରକୁ ଯା।
ହେଲା, କହିତେ ହେଲା।
ଦୋକାନ ତ ନାହିଁ, ମୋବାଇଲ ବନ୍ଦ କରି ଯାଅ। ମୋବାଇଲ ସେ ଦେଖୁଛ ଏଇଠି।
ତ ଦେଖିପାରୁଥିବେ ଆମର ଯେଉଁ ତାଙ୍କ ଝିଅଙ୍କର ଝିଅ ହେବେ କି ବୋହୂ ହେବେ ମୁଁ ସେ କଥା ଜାଣେନି, ଝିଅଙ୍କର ଝିଅ ସିଏ ମାନେ ଆମେ ଭିଡ଼ିଓ କରିବା ପରେ ସିଏ ଟିକେ ରାଗୁଛନ୍ତି, ସିଏ କହୁଛନ୍ତି ଯେ
କାହିଁକି ରାଗୁଛି ମୁଁ? ସିଏ କାଲି କତରୁ ଭାତ ଖାଇଲା ନାହିଁ ହେଲା, ଜବରଦସ୍ତି ତାକୁ ଭାତ ଦେଇଛି। ହେଁ, ମୁଁ କହିନି ସିଏ ଖାଇସାରୁ, ଖାଇସାରିନି ମୁଁ ତାକୁ ଉଠେଇବି। ଆଜି ବେଳକୁ ମୁଁ ତାକୁ ହାତ ଧୁଆଉଛି, ମୁଁ ତ ପାଣି ବାଲ୍ଟି ବସିଛି। ବାପୁଲି ଘରକୁ ପଚାର, ସେମାନେ ଶୁଣୁଛନ୍ତି ସବୁ ଦିନ ରାତି, ଯିଏ ଶୁଣୁଛନ୍ତି ସେମାନେ କହିବେ ତମେ କି ଭିଡ଼ିଓ କଲ୍ ଦେଖାଉଛ ମତେ? ଯଦି ଭିଡ଼ିଓ କଲ୍ କରୁଛ କାହିଁ ଭତ୍ତାଟା ବେଳକୁ ତ ବଢେଇ ପାରୁନ ତମେ? ହେଁ, ବୁଢାର ବୟସ ହେଇନି ନା କି?
ନା ଏଇ ଦେଖ, ଏଇଟା ପ୍ରଶାସନ ବି ଦେଖିବ, ଯଦି ବଢିବାର ଥିବ ବଢିବ, ସେଟା ବି କଥା ନୁହେଁ।
ସେ ଦେଖାଅ, ସେଇ ବାଟ ଦେଖେଇବି, ସେଇ ବାଟ ଦେଖେଇବି ମତେ ନାହିଁ। କାହିଁକି ବଢିବନି? ଲୋକ ସେମାନେ ଲୋକମାନେ ପାଉଛନ୍ତି, ଆର କିଛି ହେଇନି ବୟସ ନା। ଗାତକୁ ଗଲେ ଯାଇକି ବୟସ ହବ ନା କିସ? ଗାତକୁ ଗଲେ ବୟସ ହବ ନା?
ତ ଯେହେତୁ ତାଙ୍କର ବୟସ ହେଇନାହିଁ, ମାନେ ତାଙ୍କର ଭତ୍ତା ଯେହେତୁ ବଢୁନାହିଁ, ସେ ଝିଅ ଘର ବି ରଖିତେ ଚାହୁଁନାହାନ୍ତି।
ଗାତକୁ ଗଲେ ବୟସ ହବ ନା? ଦେଖନ୍ତୁ, ହଉନାହିଁ, ହଉନାହିଁ, କିଛି ହଉନାହିଁ। ଆଉ କଥା ବେଳକୁ ହଉଛି, ଆଉ କଥା ବେଳକୁ ବୁଝିଲି।
ଆଉ
ସିଏ କାହିଁକି ମତେ କହିବ ତୁ କାହିଁକି ଏଠି ଆଣିକି ବସିଛୁ? କାହିଁକି ବସିଛୁ ସେଟା ମୁଁ ଜାଣିଛି, ତୁ ଜାଣିଛୁ? ହେଁ, ତୁ ଜାଣିଛୁ ନା କିସଟା ବୁଝିମି ଯେ ମୁଁ ଖାଇସାରିଥିଲି ବୁଢାକୁ ଫେର ଆଉଥରେ ଆସିକି ନେଇଯାଇଥାନ୍ତି। ତୁ ଏତ କଥା କାହିଁକି କହିବାର ଦରକାର କିସ? ମୁଁ ଯଦି ବୁଢାକୁ ଫିଙ୍ଗିବାର ଥିଲା ଏଠି ବର୍ଷେ ହେଲା ମୁଁ ଗୋମୂତ୍ର ଘାଟି ହଉଛୁ, ଫିଙ୍ଗି ପାରିନଥାନ୍ତି ନା? ତମେ ବେଶୀ ଭିଡ଼ିଓ କଲ୍ କରୁଛ, ଭିଡ଼ିଓ କଲ୍ କରୁଛ ନା?
ତ ଏଇଟା ହେଉଛି NH ଅଛି, ଏଇଟା ହେଉଛି ରାସ୍ତା।
ଯାଇନା ଟିକେ ତା ପୁଅକୁ କହିବ କରାମତିଆ ମାନେ
ତ ରାସ୍ତାର ଦେଖିପାରୁଥିବେ ଆମର ଯାନବାହନ ସବୁବେଳେ ଚାଲିଛି।
ତମେ
ଏଇଟା ରାସ୍ତା ରହିଛି। ତ ରାସ୍ତା କଡ଼ର ଆମର ମଉସା ପଡ଼ିଥିଲେ, ଦେଖିପାରୁଥିବେ ଏଇ ଜାଗା ଉପରେ ଆମର ମଉସା ପଡ଼ିଥିଲେ।
କିଏ ଧୁ କାଇଁ ମଉସାକୁ ଯଦି ଏତେ ଶ୍ରଦ୍ଧା ପକେଇ କେତେ ଟଙ୍କା ଦଉଛ, କିଏ ଦଉଛ ଦିଅ ନା, କିଏ ଭିକାରୀ ଲୋକ ଦଉଛ ଦିଅ। ବେଶୀ ଆଇନର କଥା କହିବ ମୋ କତିର ନା?
ତ
ନେଇଯ, ଯାହାର ଶ୍ରଦ୍ଧା ପଡ଼ିଲା ଯଦି ବୁଢା ଗୋଟେକୁ ଦେଖିଲାକୁ ତମ ଦୟା ହୃଦୟ ଇଏ ଆସୁଛି, ନେଇଯିବ ନା ଟିକେ 2 ଦିନ ସମ୍ଭାଳ
ଦେଖ, ତମ ଘର ଭିତରକୁ ଯାଇକି ଆମେ କହିନାହେଁ।
ନେଇଯାଅ।
ସେଟା ଅଛି ଗୋଟେ କିସ ରଙ୍ଗ କିସ କାମ କରୁଛ? ବଡ ହେଇକି ଯାଅ।
ଏଇଠି ଗୋଟେ ଗାଳି ଶୁଣିବ କିଏ ଦରକାର ଅଛି କୁହ?
କିସ ଏଇଟା ୟୁଟ୍ୟୁବରେ କରି ଛାଡୁଛ?
ତମେ କାହିଁକି ଗାଳି ଶୁଣିବ କିଏ ଦରକାର ଅଛି?
ନା ନା, ଗାଳି ମୁଁ ଏଇ ଦେଖ, ମୁଁ
ଯଦି ମୋବାଇଲରେ ବାହାରେ ଭିଡିଓ ମୋବାଇଲର ତମର ମୋର କଥାବାର୍ତ୍ତା
ଏ ତ ବାହାରିବ ବାହାରିବ, ଏ ବାହାରିବ। ଖାଟା କରୁଛନ୍ତି ନା?
ଖାଲି ଦିଦିକୁ ଘଣ୍ଟା ଦଉଛ କି ତମେ ନା ସମ୍ଭାଳୁଛ?
ମୁଁ କହୁଛୁ, ମୁଁ ତମ ଘର ଭିତରକୁ ଯାଇକି ଏଠି ଭିଡ଼ିଓ କରିନାହିଁ, ଏଇ ସଡ଼କର କରିଛି ମୁଁ।
ଅଧିକା କଥା ମୋ ଆଗରେ କହିବନି। ଘରେ ବି ମୁଁ ବି ସଡ଼କରେ ଠିଆ କରିନି କିଛି। ଯଦି ତମ ସର୍ତ୍ତ ପଡ଼ିଲା ନେଇଯାଅ, ନେଇଯାଅ,
ଯେହେତୁ ସଡ଼କଟା ସର୍ବଜନୀନ, ସମସ୍ତଙ୍କର ସଡ଼କ,
ନେଇଯାଅ,
ସେ ତ ଘରକୁ
ଏ
ହଁ ନେଇଯାଅ,
ଆସିନାହାନ୍ତି।
ସଡ଼କ କଡ଼ର ଯଦି କିଛି ଅସୁବିଧା ହେଲା ତାହେଲେ କିଛି ବି କରିକି ଛାଡ଼ିବା ଆମ ଦାୟିତ୍ୱ।
ନେଇଯାଅ, ନେଇଯାଅ, ହଁ ନେଇଯାଅ। କାଢିକି ଯଦି ଛାଡୁଛ ଭତ୍ତାଟା ବଢୁ, କାହିଁକି ନ ବଢିବ? କାହିଁକି ନ ବଢିବ?
ନା ନା, ସେଇ ଭତ୍ତାଟାକୁ ମୁଁ ଯଦି କଲେକ୍ଟର ହେଇଥାନ୍ତି ତାହେଲେ ଭତ୍ତା ବି ନିହାତି କରେଇଥାନ୍ତି।
କଲେକ୍ଟର ଏଇଟା ବେଳକୁ ସେ କଲେକ୍ଟର ବାହାରିବ।
ନା ନା, ଆଜି ମୁଁ ଯେହେତୁ ଜଣେ ସମାଜର କିଛି କରିକି ଦେଖଉଛୁ, ଦେଖେଇ ପାରିବାର କ୍ଷମତା ଅଛି, ମୁଁ ଦେଖେଇ ପାରିମି।
ହଁ, ସେଇ କଥା ତ। ଏଇଟା ନାଗି ଅସମ୍ଭବ ହେଲା, ଭତ୍ତାଟା ନାଗି ଅସମ୍ଭବ,
ଯଦି କରେଇ ପାରିବାର କ୍ଷମତା ଥାନ୍ତା ତାହେଲେ ମୁଁ ସୁନିଶ୍ଚିତ କରେଇ ଦେଇଥାନ୍ତି।
ଭତ୍ତାଟା ନାଗି ନେଇଯାଅ ନା ଦେଖି କରା, କାହିଁକି ନ କରେଇବ?
ଯେତିକି ଝଗଡ଼ା ହଉଛି ସେଇଠି ବାହାରିବ ଟିଭିର, ଆଜି ଦେଖିବା।
କାହିଁକି ନ କରେଇବ?
ଏ ବାହାରିବ ବାହାରିବ, ଆମେ ଦେଖିବା, ଆମେ ଟିଭିର
ହଁ, ବାହାରିବ। ବାହାରିଲା କିସ ହେଲା? ବାହାରିଲା କିସ? ମୋ ଇଏ ହେଇଯିବ ନା?
ନା ନା, ସିଏ ଭଲ କରୁଛନ୍ତି, ସେ କରନ୍ତୁ।
ବାହାରିଲା କିସ ହେଲା?
କରିଦେବ ସେଟା।
ତାଙ୍କ କର୍ତ୍ତବ୍ୟ ସେଟା ସେ କରିବେ ନା କାମ ପାଟି କରିକି ଲାଭ।
ବେଶୀ ଉକିଲାତି ଦେଖାସୁ କରାମତି ପଛ ନାହିଁ, ସେଥିରେ ବେଶୀ ରାଗ ଗଡ଼ିଯିବ। 2 ଦିନ 3 ଦିନ ଖାଇଲା ନାହିଁ ରାଗର କହିଦେନି ବୋଲକୁ। ଏ ବୁଢାର କମ କାଠରେ ମରା ନା ଭାବିଛ? ଏଟା ଯଦି ପୁଅ ସର୍ଦା କାଇଁ ପୁଅ ମୁତୁନି ଆସିବେ ମୁହଁରେ ଛଟ ଛଟ। ଭଗବାନ ନ କରିବ, ଭଗବାନ ନ କଲେ ଆମର କିସ ହଉଛି କି? ମୁଁ ଭଗବାନ ମରିବା ଆଗରୁ ମୁଁ ଆଣିକି ବିଷ ଖାଇକି ଶୋଇମି ଦେଇକି ମୋ ଛୁଆମାନଙ୍କୁ ଏକ କଦର୍ଯ୍ୟ କରିବି। ଯେତିକି କଦର୍ଯ୍ୟ କରୁଛୁ ମତେ ଜାଣିଛୁ। ବାଘ ନଗେଇଛୁ ତୋର କରାମତ ନାହିଁ ଯାଇକି ବାଘ ଦେଖଉଛୁ ବୋଲି ବାଘ ଦେଖଉଛୁ, ମୋ ଆଖି ରଙ୍ଗ ଦେଖୁଛୁ।
ଇଏ ଜାଣିଛୁ ରଖିବା।
ତ ଯାହା ବି ହଉ,
ଘୁଷାରିକି ନେଇକି ସିଧା ସେ ଫିଙ୍ଗି ଦେଇ ହାତ ଲଗେଇଚା ଜାଣିଛୁ?
ଇଏ ରଖିବା ରଖିତେ ବସି ତା ବାପା ମାଇଲା ଦେଖ ଉଛୁଣି କିସ ହଉଛି
ଘୁଷାରିକି ଫିଙ୍ଗି ଦେଇ ଆସିନି।
ଏଇଠି ତତଲା ପାଣି
ଧୁଅ ଶୀଘ୍ର ମୁହଁ, ମୁତି ମୁତି ନହେଲେ ଗାଲରେ ଗାଲରେ କି ଏକାଥରେ ତ ମୁହଁ ଫୁହ ଫୁଲେଇମି ଫେର ଜାଣିବୁ।
ତେର ଫଳ
ମୁହଁ ଫୁଲେଇ ଦେମି ନିଜେ।
ହଉ ହଉ, ଠିକ ଅଛି, ଯାହା ବି ହଉ, ସିଏ ତାଙ୍କ ଘରକୁ ନେଇଗଲେ, ଏଣିକି ତାଙ୍କର ମୁହଁ ଏକା ଧୋଇ ଦେଉଛନ୍ତି।
ଭତ୍ତାଟା ବୟସ ଦେଖି ନେଇଯିବ ନା ସବୁ ଆଧାର ସବୁ ଦେଇ ଦଉଛୁ ଡକୁମେଣ୍ଟ।
ତ
ଭତ୍ତାଟା ଯଦି ଆର ମାସକୁ ନ ପାଇବ ତମ ତମକୁ ମୋବାଇଲରେ ଉଠା କାଢି।
ତାଙ୍କର ମାନେ ଗୋଟେ ଜାଗାରେ ନେଟକି ଅଛି ଯେ ଭତ୍ତା ଯେହେତୁ ତାଙ୍କର ବଢ଼ି ନାହିଁ, ସେ ସେଇନାଗି ସିଏ ଏତିକି ସବୁ କକର୍ଷଣ ହେଉଛନ୍ତି। ସେ ବୁଢ଼ା ଲୋକ ଜଣକ। ତ ଆମେ ଆସି ହଉ, ଆମେ ପୁଣି ଆସିକି ବାପୁଲି ବାବୁଙ୍କ ଦୋକାନରେ ପହଞ୍ଚିଗଲେ। ଆମେ ଏଣିକି ଛର ହେଇକି ଯିବୁ।